ମେଡିକାଲ କଲେଜ ଦାବି ନେଇ ଆଜି ନୂଆପଡ଼ା ସମ୍ପୂର୍ଣ୍ଣ ବନ୍ଦ। ନୂଆପଡ଼ା ଜିଲ୍ଲା ଓକିଲ ସଂଘର ଆହ୍ୱାନ କ୍ରମେ ଆଜି ନୂଆପଡ଼ାରେ ମେଡିକାଲ କଲେଜ ଖୋଲିବା ଦାବି ନେଇ ମିଳିତ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା ଓ ଖରିଆର ରୋଡ ସହରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସଦର ଏକତା ଛକଠାରେ ଓ ଜିଲ୍ଲା କୋର୍ଟ ସମ୍ମୁଖ ଜାତୀୟ ରାଜପଥ 353ରେ ଭାରୀ ଯାନଗୁଡ଼ିକୁ ଅଟକ ରଖାଯାଇଛି। ନୂଆପଡ଼ା ରାୟପୁର, ନୂଆପଡ଼ା ବରଗଡ଼, ନୂଆପଡ଼ା ଭବାନୀପାଟଣା ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ସମ୍ପୂର୍ଣ୍ଣ ଯାନବାହନ ଚଳାଚଳ ବନ୍ଦ ରହିଛି। ଏହି ବନ୍ଦ ପାଳନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ମିଳିତ କାର୍ଯ୍ୟାନୁଷ୍ଠାନ ପକ୍ଷରୁ ପ୍ରକାଶ। ସାବେରୀ ନଦୀରେ ଛତିଶଗଡ଼ ସରକାର ଡ୍ୟାମ୍ ବାନ୍ଧିବା ଖବର ପାଇ ଏହାକୁ ବିରୋଧ କରିଛନ୍ତି ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘ। ଜିଲ୍ଲାର ମହୁପଦର ଗ୍ରାମରେ ଟେମୁରପାଲି, ସାଲିମି, ମହୁପଦର ସମେତ ଆଖପାଖ ଗ୍ରାମର ଶତାଧିକ ଗ୍ରାମବାସୀ ଛତିଶଗଡ଼ ସରକାରଙ୍କ ବିରୋଧରେ ମେଳି କରିବା ସହ ଡ୍ୟାମ୍ ନିର୍ମାଣକୁ ବିରୋଧ କରିଛନ୍ତି। ଡ୍ୟାମ୍ ନିର୍ମାଣ ହେଲେ ଜିଲ୍ଲାର ଟେମୁରପାଲି, ମହୁପଦର ଅଞ୍ଚଳ କ୍ଷତିଗ୍ରସ୍ତ ହେବ ବୋଲି ଆଶା କରି ଏଭଳି ପ୍ରତିବାଦ କରାଯାଇଛି।